ରାୟଗଡ଼ା ଜିଲ୍ଲା ବିଷମକଟକ ବିଜ୍ଞାପିତ ଅଞ୍ଚଳରେ ବୃହତାକାର ଆଦିବାସୀ ବହୁମୁଖୀ ସମବାୟ ସମିତି ଲିମିଟେଡର ନୂତନ କାର୍ଯ୍ୟାଳୟଠାରେ ଧାନମଣ୍ଡି ପଞ୍ଜୀକରଣର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଅଞ୍ଚଳରେ ସମସ୍ତ ଚାଷୀ ମା ଓ ଭଉଣୀମାନେ, ଅଧିକରୁ ଅଧିକ ଚାଷୀମାନେ ଯୋଗଦେଇ ଶାନ୍ତି ଶୃଙ୍ଖଳା ପରିଚାଳନାରେ ସମବାୟ ସମିତିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ପଞ୍ଜୀକରଣ ଚାଲୁ ରହିଛି। ନିର୍ଦ୍ଦେଶକ ଶାନ୍ତନୁ ସାହୁ ସମବାୟ ସମିତିର କାର୍ଯ୍ୟକଳାପ ଏବଂ ଅଞ୍ଚଳର ଚାଷୀମାନଙ୍କ ସହ ଜଡ଼ିତ ହୋଇ ଧାନମଣ୍ଡିର ନୂତନ ପଞ୍ଜୀକରଣ ସହ ସମବାୟ ବ୍ୟବସ୍ଥା ମାଧ୍ୟମରେ ଚାଷୀମାନଙ୍କୁ ଅଧିକ ସୁବିଧା ସହଯୋଗ କରି ପଞ୍ଜୀକରଣ ସୁଚାରୁ ରୂପେ ଚାଲୁ ରହିଛି। ଦୈନିକ 500ରୁ ଅଧିକ ଚାଷୀମାନେ ଧାନମଣ୍ଡି ପଞ୍ଜୀକରଣ ପାଇଁ ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚାଷୀମାନଙ୍କ ଧାନମଣ୍ଡି ପଞ୍ଜୀକରଣରେ ବିଳମ୍ବ ହେବା ସହ ବାଧାପ୍ରାପ୍ତ ହେଉଛି। ରାୟଗଡ଼ାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, G9 Odia.